ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ରେଡ୍କ୍ରସ୍ ସୋସାଇଟିରେ ନୂତନ କରି 35 ଜଣ ଆଜୀବନ ସଭ୍ୟ ହୋଇଛନ୍ତି। ସୋସିଆଲ ଷ୍ଟାର କ୍ଲବ ପକ୍ଷରୁ 35 ଜଣଙ୍କୁ ନୂତନ ରେଡ୍କ୍ରସ୍ର ଆଜୀବନ ସଭ୍ୟ କରାଯାଇଛି। ଏଥିରେ ଜିଲ୍ଲା ରେଡ୍କ୍ରସ୍ ସୋସାଇଟିର ସମ୍ପାଦକ ଜୟ ଜର୍ଜ ଓ ରେଡ୍କ୍ରସ୍ ଜିଲ୍ଲା କ୍ଷେତ୍ର ସଂଯୋଜିକା ପ୍ରମୀଳା ବେହେରା ପ୍ରମୁଖ ରେଡ୍କ୍ରସ୍ର ନୂତନ ଆଜୀବନ ସଭ୍ୟମାନଙ୍କୁ ପରିଚୟ ପତ୍ର ଦେଇ ସ୍ୱାଗତ କରିଥିବା ବେଳେ ଏଥିରେ ସୋସିଆଲ ଷ୍ଟାର କ୍ଲବ ପକ୍ଷରୁ ଉପସଭାପତି ଆତିଫ ଆଲମଙ୍କ ସମେତ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲା ରେଡ୍କ୍ରସ୍ ସୋସାଇଟିର ସମ୍ପାଦକ ଜୟ ଜର୍ଜ ନିଜ ପ୍ରତିକ୍ରିୟା ରଖିଥିଲେ।
ସମ୍ବଲପୁରରେ ଆଗ୍ରହ ନୁହେଁ, ଆମର ଅଲ୍ ଓଡ଼ିଶା ଲେଭେଲରେ ସମ୍ବଲପୁର ହେଉଛି ସବୁଠୁ best branch for Red Cross activities. ଗରିବ ଲୋକଙ୍କର ସେବା, ଦୁଃଖୀ ଲୋକଙ୍କର ଭଲମନ୍ଦ ବୁଝିବା ଆଉ ଅନ୍ୟାନ୍ୟ ଯାହା ଯାହା ଲୋକଙ୍କର ସୁବିଧା ଅସୁବିଧା ସବୁ ବୁଝିବା ପାଇଁ ଆମେ ଆଗେଇ ଅଛୁ। ସେଥିଲାଗି ସମ୍ବଲପୁରର ଲୋକମାନେ ବି ବିଶେଷ ଭାବରେ ଇଣ୍ଟରେଷ୍ଟ ନେଉଛି ଆମର ସହିତ ମିଶିକି କାମ କରିବା ପାଇଁ। They are becoming life member. Life member ହେଇକିନି ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। ସବୁ ମିଶିକିନି ଆମେ କାମ କରିବୁ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।